କରୁଛି ଆଉ ଏକ ଭିଡ଼ିଓରେ ମୁଁ ଶେଷଦେବ। ତ ଆଜି କେତେ ଦିନ ପରେ, 2-3 ଦିନ ପରେ ବ୍ଲଗ୍ କଲି। ତ ଏବେ ମୁଁ ଗାଁରେ ନାହିଁ, ମୁମ୍ବାଇ ପଳେଇ ଯାଇଛି। ମୁମ୍ବାଇରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁମ୍ବାଇ ଆଇବାର 3-4 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ କମ୍ପାନୀ ଯିବାର ଅଛି। କମ୍ପାନୀ ଯିବାର ସାର୍ଟ ଫାର୍ଟ ସବୁ ପକେଇକି ରେଡ଼ି ହେଇକି। ଇଆଡ଼େ ମେଘୁଆ ପାଗ ଅଛି, ଖରା ଟିକେ ବାହାରିଥିଲା। ତ କାଲି ଗ୍ରହଣ, ପରଦିନ ଏତେ ହେଇଥିଲା, ତ କରିପାରିଲୁନୁ। ତ ଆଜି ଚାଲ କମ୍ପାନୀ କେମିତି କ'ଣ ହେଇଛି କ'ଣ ନାହିଁ। ମାନେ ଗାମୁଛା ଭୁଲି ଯାଇଛନ୍ତି ହେଲା। ସିଏ ତ ଆମ ଗଜପତି ପୁଅ, ଆଉ ଗଜପତି ପୁଅ ମାନେ ଉଠିବ 9ଟା ବେଳକୁ, ଖାଇବ 10ଟା ବେଳକୁ। କମ୍ପାନୀ କେନ୍ତା କ'ଣ ଅଛି ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଦୁଇ ଜଣ, ଜଣେ ଖାଇବ ଆଉ ସବୁ ଖାଇଦେଲୁଣୁ। ଆଉ ଆମେ 8 ଜଣ ରହୁଛୁ, ତ ଚାରି ଜଣ ପଳେଇଲେଣି, ଆଉ କେତେ କ'ଣ ଅଛନ୍ତି ଯିବୁ ବାଟ ସବୁ ମିଶୁ ଗଲା ବେଳୁ। ତ ଆଉ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଏଇଠିର ବ୍ଲଗ୍ ସବୁ ସବୁଦିନ ଦେଖିବାକୁ ମିଳିବ। ତ ଏଇଠି ଯେତେ ଦିନ ରହିବି ସେତେ ଦିନର ବ୍ଲଗ୍ ଏଇଠି ଦେଖିବାକୁ ମିଳିବ। ତ କ'ଣ କ'ଣ ଅଛି ଏ ଜାଗା ସବୁ ବୁଲାବୁଲି କରିବି। ତ ଆଇଲା ବେଳକୁ ଭିଡ଼ିଓ ଫିଡ଼ିଓ କରିନି କିଛି, ଆଜି ଷ୍ଟାର୍ଟ କଲି ଭିଡ଼ିଓ ପକାଇବାରେ। ତ ଚାଲନ୍ତୁ ଦେଖିବା କେନ୍ତା ମୁମ୍ବାଇ ସହରଟା। ମୁମ୍ବାଇରେ ଆଇ ଅଛି, ମୁମ୍ବାଇ କେନ୍ତାର କ'ଣ ଗାଁ ଭଳିଆ ଲାଗୁଛି ନା କ'ଣ ଲାଗୁଛି ସବୁ ଜାଗା ଭିଡ଼ିଓ। ଖାଲି ବିଲ୍ଡିଂ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଯାକ। ସବୁ ବିଲ୍ଡିଂ କାମ ଚାଲିଛି, ନୂଆ ନୂଆ ବନା ଚାଲିଛି, ସବୁ ବନା ହେଲାଣି। ବହୁତ ବଡ଼ ବଡ଼ ବିଲ୍ଡିଂ ଯାକ ଚାଲିଛି ଚାଲିଛି। ପଦ ଗ୍ରହଣ କରୁଛନ୍ତି ଆମର ଏ ବାବୁ ତ ମାନେ ଚୁଟି ବି ଠିକ୍ସେ ଖୋଲି ନଥିବ, ପଳେଇ ଯାଇଛନ୍ତି। ନାଇଁ, ଷ୍ଟାଇଲ୍ ତମର ଷ୍ଟାଇଲ୍। ବଡ଼ ଭାଇ ସବୁ, ଆମେ ସବୁ ଭାଇ ଯାହା ରହୁଛୁ ମିଶିକିରି।
हाय गाइस, ये सारू पत्र, इसको भाज के खाते हैं।
ହଁ, ତାପରେ ତ ବିଲ୍ଡିଂ ସବୁ ବନା ଚାଲିଛି, ନୂଆ ସବୁ ବନା ଚାଲିଛି। ସାରୁ ପତ୍ର यहाँ पर ସବୁ ନୂଆ ନୂଆ ଜିନିଷ। ରୋଡ଼ ମଝିରେ ଟାୱାର।
ଗାଡ଼ି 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 ଦେଖି।
ମୁମ୍ବାଇ ଏନ୍ଏଚ୍ରେ ଯାଉଛୁ। ଏଇଟା ମୁମ୍ବାଇର ଏନ୍ଏଚ୍ଟା। ସେ ତିନି ଛକିଆଡ଼େ ଆସିଲୁ, ମୁମ୍ବାଇ ଏନ୍ଏଚ୍ରେ ଯାଉଛୁ। ଏଇଠି ଗୋଟେ ଆଉ ଗୋଟେ ରହିଲା ହାଫ୍ କିଲୋମିଟର, ଚାଲି ଚାଲି ପଳେଇ ଯାଉଛୁ। ଭାଇ ଦୁଇଟା ଯାଉଛନ୍ତି ଆଗରେ। ତ ଚାଲି ଚାଲି ଏଇଠୁ 2 କିଲୋମିଟର ହେବ ଚାଲି ଚାଲି। କାହିଁ ପଳା ଚାଲି ଚାଲି। ଏখানে ଗୋଟେ ଯିବା ରାସ୍ତା ଅଛି, କୁଆଡ଼େ ଜାଗା ମୁଁ ଜାଣିନି ମାତ୍ର, କିନ୍ତୁ ଯାଉଛି ଫାଷ୍ଟ ଟାଇମ୍। 2 ଦିନ ହେଲା। କାଲି ଯାଇଥିଲି କମ୍ପାନୀ, କାଲି ଆଉ ଭିଡ଼ିଓ କରିନି। ତ ଏଇଟା ଛକଟା, ତିନି ଛକିଆଟା ଏଇଟା। ମାନେ ଜାମ୍ ବହୁତ ଲାଗୁଛି ଏଠି। କେଡ଼େ ଘାଇ ମାନେ ଖାଇ ହେଇଯାଉଛି କେଡ଼େ କେଡ଼େ ପୁରା ଖାଲନା ରୋଡ଼ ଉପରେ, ପାହାଡ଼ ଉପରେ ପୁରା କାଟି। ସେ ସବୁ କମ୍ପାନୀ ଯାହା ସବୁ, ଏସବୁ କମ୍ପାନୀ ଯାହା ଦେଖିବା ପାଇଁ, ସବୁ କମ୍ପାନୀ, ଲୁହା କମ୍ପାନୀ ଯାକ ସବୁ। ମୁମ୍ବାଇ ହେଉଛି ଇନ୍ତାର। ଦେଖନ୍ତୁ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ କମ୍ପାନୀ ଯାକ, ଏ ବଡ଼ ବଡ଼ କମ୍ପାନୀ, ଛୋଟ ଛୋଟ କମ୍ପାନୀ ଭୁଲ କହିଦେଲି। ଏ ସବୁ ଛୋଟିଆ ମୋଟିଆ କମ୍ପାନୀ। କାମ ଚାଲିଛି, ଖାଲି ଲୁହା କାମ ଏଠି ଲୁହା। ଆଉ ଆମର ପଛରେ ସିଆଡ଼େ କାର୍ପେଟର କାମ ସବୁ ଚାଲିଛି। ଆମ କାମ ଆମେ କରୁ। ହଁ ହଁ, ଏଇଟା କ'ଣ ଛୋଟଟା କି? ଏଇଟା ମା ଅଏଲ୍ ଟ୍ୟାଙ୍କଟା। ଏ ବଡ଼ କମ୍ପାନୀଟା, ଆମେ ଦାମୀ କଣ ମୁକୁଲ ଏ 95 ଏ 97 କୋଉଠି? ଏ ଏଇଟା ହେଲା କି କମ୍ପାନୀଟା? ହଁ, ଟାଙ୍କି। ଏଇ ଜାଗାରେ ବନା ଚାଲିଛି ପରା। ଚାଲ, ଭାଇ ମେସିନ୍ ଅପରେଟିଂ କରୁଛନ୍ତି। ଆମ ରୁମ୍ ଭାଇଟା ତାଙ୍କେ ବହୁତ ଭଲସେ ଜାଣିଛନ୍ତି ରୁମ୍ ମେସିନ୍ ଅପରେଟିଂ କରିବା। କାଠଟାକୁ କାଟା ହେଉଛି ଭିତରେ ପକେଇକିରି। ଭାଇ ଇଆଡ଼େ କରିଚାଲିଛନ୍ତି। ଭାଇ ଭାଇ ବିକାଶ ଭାଇ ଓ କାମ ଚାଲିଛି କମ୍ପାନୀ। ସେଇଟା ଯେଉଁ କାଟୁଛି ସେଇଟା ହେଉଛି କଟର ମେସିନ୍ଟା। ଏଇଟା ହାଇଡ୍ରୋଲିକ୍ ମେସିନ୍ଟା। ଏଇଟା ଆଉ ସେକେଣ୍ଡ ତଳେ ଯେଉଁ ଦେଖୁଛନ୍ତି ସେଟା ହେଉଛି ଆମର କଟା ମେସିନ୍ଟା।
ଆଉ 104 କୁଆଡ଼େ ଯାଉଛ? ବାପା କିଣୁନଛନ୍ତି, ତମ ଭାଣ୍ଡି ଗୋଡ଼ି ସିଆଡ଼େ କରୁଛି।
କମ୍ପାନୀ ବାହାରିଲା ପରେ ଏଇଟା ପ୍ରକୃତରେ ଗଲେ ଗଲି ଏଇଟା ମୋ ଉପରେ ଏଇଟା ପ୍ରକୃତ।
ରାତିରେ ମୁମ୍ବାଇ ସହରଟା ଏମିତି ଦେଖାଯାଉଛି। ଆରେ କେତେ ଦିନ ପରେ ବର୍ଷା ଛାଡ଼ିଲା ପରେ ଆଜି ରୋଡ଼ଟା ଟିକେ ସଫା ସଫା ଦେଖାଯାଉଛି, ନାଇଁ ଭାଇ? ରୋଡ଼ଟା ଟିକେ ସଫା ସଫା ଦେଖାଯାଉଛି, ଘର ଯାକ ଟିକେ ସଫା ସଫା ଦେଖାଯାଉଛି। कुछ कुछ समझ में आ रही है यहाँ पर रख के। ତ ଚାଲନ୍ତୁ, ଘରୁ ଗଲେ ମିଶିବା। ତ ଏବେ ବସି ପଡ଼ିଲେ ଖେଳିବା ପାଇଁ।
ମୁଁ ଖେଳୁନି।
ଭାଇ ଖେଳୁନାହାନ୍ତି, ଭାଇଙ୍କ ହାତଟା ଖେଳୁଛି ଆଉ ମୋବାଇଲଟା ଖେଳୁଛି।
ସାଇ।
ସାଇ, ସାଇ।
ଓମ୍ ସାଇ ଓମ୍।
ସାଇ ଓମ୍ ସାଇ। ତ ଏବେ ଆପରେ ରୋଷେଇ ବି ଚାଲିଛି ଏକାନି। ତ ଇଏ गिर गया। ରୋଷେଇ ଚାଲିଛି। ତ ଭାଇ ଏପଟେ ବସିଛନ୍ତି ଖେଳିବା ପାଇଁ। ରୋଷେଇ ହେଲା ପରେ ଖାଇବୁ ସବୁ ବସିକିରି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଖାଇବା କ'ଣ ଲେଟ୍ ହେଇପାରେ, ତ ଭିଡ଼ିଓଟାକୁ ବେଶୀ ଦୂର ବି ବଢ଼ାଇବା ଚାହୁଁନି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି କ'ଣ ହେଇଛି, ତ କମେଣ୍ଟ ମାଧ୍ୟମରେ ସବୁ କହିବେ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି କେମିତି ଲାଗିଲା, କ'ଣ ଲାଗିଲା, ମୁଁ ତ କିଛି ଜାଣିନି। ତ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଗୋଟେ କରିବେ। ଆଉ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଗୋଟେ ଗୋଟେ ସବସ୍କ୍ରାଇବ୍ ତ ମୋର ଜୀବନର କିଛି ମାନେ ଉପରୁ ଉଠିବାକୁ ସାହାଯ୍ୟ କରିପାରିବ। ଗୋଟେ ସବସ୍କ୍ରାଇବ୍ ଯେତିକି ଭ୍ୟୁ ଯାଏ, ସେତିକି ଯଦି ସବସ୍କ୍ରାଇବ୍ ହେବ ବୋଲେ ମୋତେ ବହୁତ ଖୁସି ଲାଗିଥିଲା। ଦିନକୁ କମ୍ ସେ କମ୍ 20-25ଟା ହେଇଥିଲେ ବି ଠିକ୍ ହେଇଥିଲା। ତ ହଉ, ଦେଖାଯାଉ, ଯାହା ହେବ ହେବ। ତ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ। ଆଉ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟାଟା।